ଏବେ ଆରମ୍ଭ କରୁଛି କାଟାକାଟି। ଗୋଟେ ଦିନରେ ଏଇଟା ସରିଯାଉ। ତମେ ବି କାଟ।
କାଟୁଛୁ।
ପୂଜା ସରିଗଲା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଜି ମୁଁ ଭୋର ଭୋର ସକାଳୁ ଶୋଇକି ଉଠିଲି। ଶୋଇକି ଉଠିକି ଏବେ ଯେଉଁ ଧାନ କଟା ଆରମ୍ଭ ହେବ ନା ଆଜି, ସେଇଥିପାଇଁ ମୁଁ ଭୋରରୁ ଶୋଇକି ଉଠିକି କାମ ଦାମ ସାରୁଛି ଶୀଘ୍ର ଶୀଘ୍ର। ଏବେ ମୁଁ ଭାତ ବସେଇ ସାରିଲିଣି, ଏବେ ଚା ବସେଇଛି, ଚା ପିଇବୁ। ତାପରେ ଘର କାମ ଶୀଘ୍ର ଶୀଘ୍ର ସାରିକି ଧାନ କାଟିବାକୁ ଯିବୁ। ତ ସେଇଥିପାଇଁ ମୁଁ ଗୋଟେ ଛୋଟ ବ୍ଲଗ୍ଟି, ସୁନ୍ଦର ବ୍ଲଗ୍ଟି ତିଆରି କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଛୋଟ ବ୍ଲଗ୍ଟିଏ ତିଆରି କରିବା। କ୍ଷୀର ଚା କରିଛି ପୁରା, କ୍ଷୀର ଚା ପିଇବ ନାଇଁ? ମିଠା ହେଇଛି ନା? ହୁଁ।
ହେଇଛି, ହେଇଛି।
ମେଡ଼ିସିନ ଆଣିତେ ଯିବ ନା? ସେ ମେଡ଼ିସିନ ଦୋକାନରେ କହିବ ପେଟ ଫୁଲିଛି ଗାଈଟାର, ଦିଅ ହେଲେ ଦେବେ ନା। ସେ ଔଷଧ ଚିଠାଟା ଡକ୍ଟର ଲେଖିଥିଲାଠୁ ନାହିଁ କି? ନାଇଁ?
ନାଇଁ।
ହଜେଇ ଦେଇଛ। ଦେଖନ୍ତୁ, ଚା ପିଇ ସାରିଲେ ସେ ମେଡ଼ିସିନ ଆଣିବାକୁ ଯିବେ। ଆମ ଚିନିର ପେଟ ଫୁଲି ଯାଇଛି ଆଜି ସକାଳୁ ସକାଳୁ। ଦେଖନ୍ତୁ, ଆମର ଚିନିର ପେଟ ଖରାପ, ସେଇଥିପାଇଁ ମେଡ଼ିସିନ ଆଣିବାକୁ ମେଡ଼ିସିନ ଦୋକାନକୁ ଗଲେ। ସାଇକେଲ ମେଡ଼ିସିନ ନେଇକି ଆସିଲ?
ହଁ, ନେଇକି ଆସିଛି। ଏଇଟା ପରା।
ଏଇଟା କେମିତି ଖୁଆଇତେ ହବ?
ଏଇଟା ଖାଲି ଖୋଲିକରି।
ସବୁଟା ପିଆଇଦେବ?
ସବୁଟା ଏକାଥରେ।
ଆଉ ଶାଗ କୋଉଠି ପାଇଲ?
ଏକା ରାସ୍ତାରେ।
ପାଳଙ୍ଗ ଶାଗ ନା? ଆଜି ପାଳଙ୍ଗ ଶାଗ ଭଜା ହବ। ଖାଇକି ଧାନ କାଟିବାକୁ ଯିବାକୁ ପଡ଼ିବ। ସେଇଟା ପାଳଙ୍ଗ ଶାଗ। ଚାଲ ତାହେଲେ ଚିନିକୁ ଖୁଆଇଦେବା ସେଇଟା। ଆମେ ଦେଖ, ସକାଳୁ ସକାଳୁ ଖାଇବାକୁ ଖୋଜୁଛି। ଯା ଯା ଯା, ବସିଥିବୁ ଯା। ଗୋଟେ ଦେଖନ୍ତୁ, ମୋର ଭାତ ଫୁଟି ସାରିଲାଣି, ଭାତ ଫୁଟୁଛି ଏଠି। ଆଉ ସେପଟେ ଗ୍ୟାସ୍ରେ ମୁଁ ଚା ତିଆରି କରୁଛି। ଆମର ଜଣେ ଗେଷ୍ଟ ଆସିଗଲା ଖାଇବା ପାଇଁ। କ'ଣ ଚାଉଳ ଖୋଜୁଛି? ରହ ରହ, ରହିଥା ରହିଥା, ଦଉଛି। ଚାଉଳ ଖାଇବା ପାଇଁ ଦୌଡ଼ି ଆସିଲା ସକାଳୁ ସକାଳୁ। ଆସିଗଲେ ଆଉ ଏକ ପ୍ରକାର ଗେଷ୍ଟ। ଚାଲ ଚାଲ, ସେପଟେ ଖାଇବାକୁ ଦେବି। ଚାଲ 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 ଚାଲ, ଏଇଠି ଆସ ଆସ। ଦେଖନ୍ତୁ, ତାଙ୍କର ଖାଇବାର ଅଲଗା ପ୍ରକାର। ନିଅ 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 ନିଅ, ଏଇଠି ଖାଅ, ଏଇଠି ଖାଇକି ସିଧା ପଳେଇବ। ସକାଳ ହେଲେ ସେମାନେ ପୁଣି ପଳେଇ ଆସନ୍ତି ଖାଇବା ପାଇଁ ପୁରୁଣା ଘରୁ ନୂଆ ଘରକୁ। ଦେଖନ୍ତୁ, ତା ଛୁଆକୁ ଜଗିକି ବସିଛି। ଆ ଦେଖିବା ତ ଛୁଆକୁ, ଆ ଲନିର ଛୁଆକୁ ଟିକେ ଦେଖି ନିଅନ୍ତୁ। କେତେ ଗୁଡ଼ା ଛୁଆ ଦେଇଛି ଆଜି ଲନି। ଦେଖିବା ଚାଲନ୍ତୁ, ଲନିର ଛୁଆକୁ ଦେଖିବା ଆସ। ଗୁଡ଼ା ଦେଖନ୍ତୁ, ଲନିର ଛୁଆ ଗୁଡ଼ା କେତେ ସୁନ୍ଦର ହେଇକି ବସିଛନ୍ତି। ଏଇ କୁଆଁ କୁଆଁ, ଆଖି ଫୁଟିନି। ଲନି ପଳେଇ ଆସିଲା ନେବା ପାଇଁ ଆସିଛି କହି। ନେବିନି ତ ଛୁଆକୁ, ଥା ଥା ଥା। ଚାଲନ୍ତୁ ଏବେ ଦେଖିବା ଆମ ଚିନି। ଦେଖନ୍ତୁ, ଆମ ଚିନି ଆଜି ପୁରା ଗୁମସୁମରେ ବସି ଯାଇଛି। ତାକୁ ଆଜି ଭଲ ଲାଗୁନି, ତା ପେଟ ପୁରା ଫୁଲି ଯାଇଛି, ସେ ଖାଉନି। ଖାଇବୁନି ଚିନି? ଆଜି ତାକୁ ଭଲ ଲାଗୁନି, ତା ପେଟଟା ପୁରା ଫୁଲିକି ଡୁବ ଡୁବ ହେଇଯାଇଛି, ତ ଖାଇପାରୁନି। ମେଡ଼ିସିନ ଆଣିଛୁ, ଖୁଆଇଦେବୁ ହେଲା। ଦେଖନ୍ତୁ ପେଟ କେମିତି ଶବ୍ଦ ହେଉଛି, ପୁରା ପେଟ ଫୁଲି ଯାଇଛି। ଛିଡ଼ା ହେ, ଛିଡ଼ା ହେ, ଖାଇବୁ? ଆଜି ଦାନା ଖାଇବନି ସିଏ। ତାକୁ ନାଁ ଦେଇଛୁ ଚିନି। ତା କ୍ଷୀର ବହୁତ ମିଠା, ସେଥିପାଇଁ ତାକୁ ନାଁ ଦେଇଛି ଚିନି।
ଚାଲନ୍ତୁ, ଏବେ ମେଡ଼ିସିନ ଆଣିକି ଏବେ ତରକାରୀ ହେଇଗଲାଣି। ଆଳୁ ତରକାରୀ କଲି ଆଉ ଏଇ ଶିମ୍ବ ଆଉ ବାଇଗଣ ନିମ୍ବ ଦେଇଛି। ତରକାରୀ ହେଇଗଲାଣି। ଏବେ ଧାନ କାଟିବାକୁ ଯିବାକୁ ଯାଉଛି। ଓହ୍ଲେଇଦେବି। ପାଳଙ୍ଗ ଶାଗ ଏବେ ରୋଷେଇ ହେବ। ପାଳଙ୍ଗ ଶାଗ ତରକାରୀ ପାଇଁ। ଆଉ ଦେଖନ୍ତୁ, ଧାନ କଟା ଚାଲିଛି ଆମର। ଆଉ କେତେ ସମୟ ଯାଇ କାଟିବା?
4ଟା।
4ଟା ପର୍ଯ୍ୟନ୍ତ? ହଁ, ମୁଁ ତ ଏବେ ତ 1:30 ହେଇଛି। ମୁଁ ଭାତ ନେଇକି ଆସୁଛି, ହେଲା। ଭାତ ନେଇକି ଆସିବି, ସେ ହିଡ଼ରେ ବସିକି ଖାଇବା। ଏବେ କେହି ବି ନାହାନ୍ତି, ଆମେ ଏକା ଏକା ଖାଇବା। କାହାରିକୁ ତରକାରୀ ଦେବାକୁ ପଡ଼ିବନି। ସମସ୍ତେ ଖାଇଲା ବେଳେ ଖାଇବାନି, ହେଲା। ଆମେ ଏକା ଏକା ଖାଇବା, ତରକାରୀ ଦେବାକୁ ପଡ଼ିବନି। ସେଇଠି ସମସ୍ତେ ଖାଉଥିବେ ବୋଧେ ଏବେ। ଆମେ ଟିକେ ପରେ ଖାଇବା, ହେଲା। କୋଉଠି ଖାଇବା? କୋଉଠି ଆଣିଲି ଭାତ?
ବନ୍ଦାଡ଼ିରେ ଖାଇବା।
ବନ୍ଧାଡ଼ିରେ?
ହଏ।
ହଁ, ମୁଁ ସେଇଠିକୁ ନେଇଯାଉଛି, ହେଲା। ବନ୍ଧ ହିଡ଼କୁ ନେଇଯାଉଛି, ଛାଇରେ ବସିକି ଖାଇବା, ହେଲା। ଆସ, ଭାତ ଖାଇବ। ପାଣି ବୋତଲଟା ନେଇକି ଆସିବ, ହେଲା। ଏଇଟା ତାଙ୍କର ପାଇଁ ରଖିଦେଲି, ଡେକ୍ଚିରେ ଖାଇବେ। ଏଇଟା ଦେଖନ୍ତୁ, ଆଳୁ ତରକାରୀ, ଅଳ୍ପ ଟିକେ ଶାଗ ଦେଇଛି। ମୋତେ ଶାଗ ଭଲ ଲାଗେ ନା, କଞ୍ଚା ଲଙ୍କା ସହିତ ଶାଗ ଖାଇବାକୁ ବଢ଼ିଆ ଲାଗେ। ଆସିବା ଆଗରୁ ମୁଁ ଖାଇଦେବି, ହେଲା। ଦେଖନ୍ତୁ, ଆସନ୍ତୁ ସାଙ୍ଗମାନେ, ଭାତ ଖାଇବେ ଯଦି। ପଖାଳ ସହିତ ଯୋଉ ଝଟୁଆ ତରକାରୀ, ଆଳୁ ଆଉ ଶାଗ ତରକାରୀ ବିଲରେ ଖିଆ ହେଉଛି। ମୁଁ ଧାନ କାଟିବାକୁ ଆସିଥିଲି ତ ଏବେ ଭୋକ ଲାଗିଲାଣି, ଏବେ ଭାତ ଖାଉଛି। ଦେଖନ୍ତୁ, ଆସନ୍ତୁ ଆସନ୍ତୁ, ଶୀଘ୍ର ଆସ, ନହେଲେ ଭାତ ଖାଇଦଉଛି ମୁଁ। ଏପଟେ ଅଛନ୍ତି ଆମର ଧାନ କାଟିବା ବାଲା, ମୁଁ ବି ଅଛି। ତ ଏପଟେ ମୁଁ ଏବେ ଖାଇଦେଲିଣି, ଦେଖନ୍ତୁ। ଏଇଟା କଞ୍ଚା ଲଙ୍କା, କି ବଢ଼ିଆ ଲାଗିଲା, ବହୁତ ଟେଷ୍ଟି। ମରିଗଲି, ଏ ପାଣି ଆଣ, ବହୁତ ଝାଳ ଲାଗିଲା। ପେଜ ଖାଇବି, ପେଜ। ଆସ ଆସ, ଭାତ ଖାଇବ।
ଧୋଇ ଯାଉଛି ଟିକେ।
ଧୋଇକି ଆସିବ? ହଉ, ଆସ ଶୀଘ୍ର, 2ଟା ବାଜିବାକୁ ଗଲାଣି। ଶୀଘ୍ର ଆସ, ଶୀଘ୍ର ଶୀଘ୍ର। ହାତ ଗୋଡ଼ ଧୋଇକି ଆସୁ ଆସୁ ମୁଁ ଟିକେ ତରକାରୀ ମାରିକି ନେଇଯାଇଥିବି। ଏଠି ଚୁପ୍ ଚୁପ୍ କରି ତରକାରୀ ଟିକେ ନେଇଯାଇଥିବି। ଦେଖନ୍ତୁ, ଏତେ ଗୁଡ଼ା ତରକାରୀ ଦେଇଛି, ଭାତ ଡେକ୍ଚିରେ ଅଧା ଦେଇ ଦେଇଛି। ତ ଆପଣମାନେ ସାଙ୍ଗମାନେ କହିବେନି, ହେଲା। ମୁଁ ଟିକେ ତରକାରୀ ନେଇକି ଚୁପ୍ କରି ଖାଇଦେଉଛି। ସେ ପୋଖରୀ ହିଡ଼ରେ ଭାତ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ଏଇଗୁଡ଼ା ତମର ଭାତ। ବସିଯାଉ, ଆସ, ବସିଯାଉ। ବସି ଜାଣିପାରିବେନି, କେହି କହିବନି, ହେଲା। ଟିକେ ବସିଯାଉ, ବସିଯାଉ। ଏଗୁଡ଼ା ଭାତ, ଲଙ୍କା ଅଛି ଗୋଟେ, ବହୁତ ଲଙ୍କା ଝାଳ ହେଇଛି। ଏଠି ଦେଖନ୍ତୁ, ବସି ପଡ଼ିଲେ ଭାତ ଖାଇବା ପାଇଁ। ଏବେ ଭାତ ଖାଇବୁ, ଆଉ ଥରେ ଧାନ କଟାରେ ଲାଗି ପଡ଼ିବୁ। ଡେକ୍ଚିରେ ଭାତ ଖାଉଛନ୍ତି, ଡେକ୍ଚିରେ ଭାତ ଖାଉଛନ୍ତି। ବିଲରେ ଡେକ୍ଚିରେ ଭାତ ଖାଇଲେ ବି ବହୁତ ଟେଷ୍ଟି ଲାଗେ ନା? ସମସ୍ତେ ଖାଇସାରିଲେଣି, ଆମେ ପରେ ଖାଉଛୁ, କାହିଁକି ନା ସେତେବେଳେ ଖାଇଲେ ତରକାରୀ ଦେବାକୁ ପଡ଼ିଥାନ୍ତା ନା, ସେଇଥିପାଇଁ ଆମେ ଟିକେ ପରେ ଖାଉଛୁ।